ସେଦିନ ସନ୍ଧ୍ୟାରେ ଅବକାଶ ବେଳେ ଫେସବୁକ୍ ଦେଖୁଥିଲି। ହଠାତ୍ ଗୋଟିଏ ଫଟୋଟିକୁ ଦେଖି ମୁଁ ଯେ ଚମକି ଉଠିଲି। ମୋର ଜଣେ ବନ୍ଧୁ ନିଜର ପତ୍ନୀକୁ ଆଲିଙ୍ଗନ ଥିଲେ କରି, ପୋଷ୍ଟ କରିଥିଲେ ସେହି ଫଟୋଟିକୁ କପଲ ଚ୍ୟାଲେଞ୍ଜ କରି। ଏହା ତାଙ୍କ ପ୍ରେମ ଅବା ପ୍ରଦର୍ଶନ, ମୁଁ ଯେ ବୁଝିପାରିଲିନି। ପ୍ରେମର ପାତ୍ରଟି ପୂର୍ଣ୍ଣ ହୋଇ ବୋଧେ ଓଭରଫ୍ଲୋ ହେଲାଣି। ଆମ୍ଭ ଘରଣୀ ଯେ ପୁତ୍ର ଲାଭ କରି ଭୁଲି ସାରିଲେଣି ପତିଙ୍କୁ, ଫଟୋ ଉଠେଇବା କଥା ଉଠିଲେ ସେ ଧରନ୍ତି ବେଲଣା କାଠିକୁ। କପଲ ଚ୍ୟାଲେଞ୍ଜ ଗ୍ରହଣ କରିବା ମୋ ପାଇଁ ସମ୍ଭବ ନଥିଲା। ଚ୍ୟାଲେଞ୍ଜ ମାୟାରେ ବାଇଆ ହେବାକୁ ଜମାରୁ ଇଚ୍ଛା ନଥିଲା। କିଛି କ୍ଷଣ ପରେ ମୋବାଇଲ ସ୍କ୍ରିନରେ ଆଉ ଗୋଟେ ଫଟୋ ଦେଖିଲି। ଜଣେ ବନ୍ଧୁ ମୋର ଛାଡ଼ିଥିଲେ ଫଟୋ ସିଙ୍ଗଲ ଚ୍ୟାଲେଞ୍ଜ କରି। ବ୍ୟାଚେଲର ବନ୍ଧୁ ସନଗ୍ଲାସ ପିନ୍ଧି ଛାଡ଼ିଥିଲେ ଯେଉଁ ଫଟୋକୁ, ବୟସର ଛାପ ବାରି ହେଉଥିଲା ଦେଖି ତାଙ୍କ ଧଳା ଦାଢ଼ିକୁ। ଏଇ ଚ୍ୟାଲେଞ୍ଜ ବି ଗ୍ରହଣ କରିବା ମୋ ପାଇଁ ସମ୍ଭବ ନଥିଲା, କାରଣ ଏପାଇଁ ଆବଶ୍ୟକ ମୋର ଇଲିଜିବିଲିଟି ନଥିଲା। ପୁଣି କିଛି କ୍ଷଣ ଗଡ଼ିଗଲା ପରେ ମଦର ଚ୍ୟାଲେଞ୍ଜ ଆସିଲା। ମାଟିଏ ତାର ଛୁଆକୁ କୋଳେଇ ଫଟୋଟିଏ ଛାଡ଼ିଥିଲା। ହସୁଥିଲା ମା, କାନ୍ଦୁଥିଲା ଛୁଆ, ଲାଗୁଥିଲା ବୋଧେ ଭୋକ। ମା ଚାହିଁଥିଲା କ୍ୟାମେରାକୁ, ଛୁଆ ଚାହିଁଥିଲା ମା ମୁଖ। ମାର ମୁହଁଟି ଚମକୁଥିଲା ଯେ ଧନ୍ୟ ତାର ମେକଅପକୁ। ସିଙ୍ଘାଣିର ଧାର ଲମ୍ବି ଆସିଥିଲା ଛୁଆଟିର ନାକ ତଳକୁ। କିଛି କ୍ଷଣ ପରେ ଆଉ ଗୋଟେ ଫଟୋ ଫେସବୁକରେ ଦେଖିଲି। ସୋଫା ପରେ ବସି ଛୋଟିଆ ଝିଅଟେ ହସୁଥିଲା ଖିଲି ଖିଲି। ଆଉ ଜଣେ ବନ୍ଧୁ ଛାଡ଼ିଥିଲେ ଫଟୋ କ୍ୟୁଟ୍ ବେବି ଚ୍ୟାଲେଞ୍ଜରେ। ଆଗ୍ରହର ସହ ସେଇ ଫଟୋଟିକୁ ନିରେଖି ଦେଖିଲି ଥରେ। ଛୁଆ ହାତେ ଥିଲା ଦାମୀ ସ୍ମାର୍ଟଫୋନ୍, ଚାହିଁ ହସୁଥିଲା ତାହାକୁ। ହସ ପାଇଁ ଲୋଡ଼ା କାର୍ଟୁନ ଭିଡ଼ିଓ, ଧନ୍ୟ ତୁମ ଫଟୋ ଉଠାକୁ। ଯେଉଁ ଝିଅ କେବେ ପିନ୍ଧେ ନାହିଁ ଶାଢ଼ୀ, ଶାଢ଼ୀ ପିନ୍ଧି ଫଟୋ ଛାଡ଼ୁଛି ଏବଂ ନିଜର ବନ୍ଧୁମାନଙ୍କୁ ବି ଶାଢ଼ୀ ଚ୍ୟାଲେଞ୍ଜ କରୁଛି। ଶାଢ଼ୀ ପରେ ଏବେ ଲେହେଙ୍ଗା ଚ୍ୟାଲେଞ୍ଜ ପ୍ରବଳ ମାତ୍ରାରେ ଚାଲିଛି। ଖାସ୍ ସେଥିପାଇଁ ସପିଂ ମଲରେ ଲେହେଙ୍ଗା ବେପାର ବଢ଼ିଛି। ବର୍ତ୍ତମାନ ପୁଣି ନୋ ମେକଅପ୍ ଚ୍ୟାଲେଞ୍ଜ ଗୋଟିଏ ଆସିଛି। ବିନା ମେକଅପ୍ରେ ଦିବ୍ୟ ସୁନ୍ଦରୀଙ୍କ ଫଟୋ ଭାଇରାଲ ହେଉଛି। 10 ବର୍ଷ ତଳ ପୁରୁଣା ଫଟୋର ସାଙ୍ଗେ ନୂଆ ଫଟୋ ଛାଡ଼ନ୍ତି। ଏହା ବି ଗୋଟିଏ ଚ୍ୟାଲେଞ୍ଜ ହୋ ଭାଇ, 10 ଇୟର୍ସ ବ୍ୟାକ୍ କହନ୍ତି। 20 ବରଷ ପୁରୁଣା ଫଟୋର ସାଙ୍ଗେ ନୂଆ ଫଟୋ ଛାଡ଼ିଲେ ତାକୁ ବି ଗୋଟିଏ ନୂଆ ନାମ ଦେଇ 20 ଇୟର୍ସ ବ୍ୟାକ୍ କହିଲେ। ବରଫରେ ଭରା ବାଲ୍ଟି ଗୋଟିକୁ ଅଜାଡ଼ି ଦିଅନ୍ତି ମୁଣ୍ଡରେ, ଆଇସ୍ ବକେଟ୍ ଚ୍ୟାଲେଞ୍ଜ ନାମରେ ଫେମସ୍ ହୋଇଛି ଧରାରେ। କ୍ୱାରାଣ୍ଟାଇନ୍ ପିଲୋ ଚ୍ୟାଲେଞ୍ଜ କଥାଟା କହିବାଟା ଠିକ୍ ନୁହେଁ। ଅଜବ ଲୋକର ଗଜବ କାର୍ଯ୍ୟକୁ ବଖାଣିବା ଠିକ୍ ନୁହେଁ। ଏମିତି କେତେ ଯେ ଚ୍ୟାଲେଞ୍ଜ ରହିଛି, ଗଣିଲେ ସରେନି ପରା। ଚ୍ୟାଲେଞ୍ଜ ଗୁଡ଼ିକୁ ଗ୍ରହଣ ନ କଲେ ଓଲଟି ପଡ଼ିବ କି ଧରା? କାହିଁକି ବାଇଆ ହେଉଛନ୍ତି ଲୋକେ ଚ୍ୟାଲେଞ୍ଜ ମାୟାରେ ପଡ଼ିକି? ଭଳିକି ଭଳି ଯେ ପୋଷ୍ଟ କରୁଛନ୍ତି ଆଗ ପଛ ନ ବିଚାରିକି। ଅଜବ ଗଜବ ଏସବୁ ଚ୍ୟାଲେଞ୍ଜ ଲାଗେ ସିନା ଅର୍ଥହୀନ, କିନ୍ତୁ କିଛି ଲୋକ ଏହି ଚ୍ୟାଲେଞ୍ଜକୁ ମଣନ୍ତି ଏକ ଆହ୍ୱାନ। ସ୍ୱଳ୍ପ କାଳ ପାଇଁ ମିଳିଥାଏ ସୁଖ ଲାଇକ୍ କମେଣ୍ଟ ଦେଖି। ଲୋକ ଦେଖାଣିଆ ଫେସବୁକ୍ ଫଟୋ ନୁହେଁ ସୁଖ ମାପକାଠି। ଦାମୀ ଶାଢ଼ୀ ପିନ୍ଧା ଫଟୋଟିଏ ଛାଡ଼ି ଝିଅଟିଏ ଖୁସି ହେଉଛି। ସେମିତିକା ଦାମୀ ଶାଢ଼ୀ ନାହିଁ ଯାର, ନିଜକୁ ସେ ହୀନ ମଣୁଛି। ନିଜ ବ୍ୟକ୍ତିଗତ ଜୀବନର ଫଟୋ ନିଜେ କର ନାହିଁ ଲିକ୍। ସାଇବର ଠକ ଚାହିଁ ବସିଛନ୍ତି, ଆକାଉଣ୍ଟ କରିବେ ହ୍ୟାକ୍।
ଏପଟ ସେପଟ କରି ସବୁ ଫଟୋ ପକାଇବେ ଅସୁବିଧାରେ। ବେଳହୁଁ ସତର୍କ ରହିଥିଲେ ପରେ ନଥିବ କୌଣସି ଚିନ୍ତାରେ। ଟିକଟକ୍ ଚ୍ୟାଲେଞ୍ଜ କରି କିଛି ଲୋକ ସରଗକୁ ଯାଇଛନ୍ତି। ଆତ୍ମବଡ଼ିମା ଦେଖଉ ଦେଖଉ ନିଜେ ଆତ୍ମା ହୋଇଛନ୍ତି। ଶସ୍ତାରେ ନିଜକୁ ଶ୍ରେଷ୍ଠ ଦେଖାଇବା ପାଇଁ ଏ ଚ୍ୟାଲେଞ୍ଜ କରନ୍ତି। ପ୍ରକୃତରେ ଶ୍ରେଷ୍ଠ ଲୋକେ ତ ନିଜର ପ୍ରସିଦ୍ଧି ଚାହିଁ ନଥାନ୍ତି। ଚ୍ୟାଲେଞ୍ଜ ମାୟାରେ ବାଇଆ ହୋଇଲେ ମିଳେ ସୁଖ ସ୍ୱଳ୍ପ କାଳ। ସ୍ନେହ ପ୍ରେମ ଭରା ପରିବାର ସାଥେ ସୁଖ ମିଳେ ଚିରକାଳ। ଚ୍ୟାଲେଞ୍ଜ ମାୟାରେ ବାଇଆ ହୋଇଲେ ମିଳେ ସୁଖ ସ୍ୱଳ୍ପ କାଳ। ସ୍ନେହ ପ୍ରେମ ଭରା ପରିବାର ସାଥେ ସୁଖ ମିଳେ ଚିରକାଳ। ଧନ୍ୟବାଦ।